Hello, welcome to Odisha Digital Learning. ତ ଆଜି ଆମେ ହାଇସ୍କୁଲ ପିଲାଙ୍କ ପାଇଁ ସ୍ୱାଧୀନତା ଦିବସର ଭାଷଣ ପ୍ରସ୍ତୁତ କରିଛୁ। ତ ଚାଲ ଶୁଣିବା। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ମଞ୍ଚାସୀନ ଗୁରୁଜୀ ଗୁରୁମା ବୃନ୍ଦ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଆଜି ଆମେ କେଉଁ ପ୍ରକାର ସ୍ୱାଧୀନତା ଦିବସ ପାଳନ କରୁଛୁ, ସେ ବିଷୟରେ ଆମେ ଭଲ ଭାବେ ଅବଗତ ଅଛୁ। କେବେ ପାଳିଥିଲେ କି ଏପରି ସପ୍ତାହ ବ୍ୟାପୀ ତିରଙ୍ଗା ଉତ୍ତୋଳନର ଉତ୍ସବକୁ? ଆଜି ଖୁସି ଲାଗେ ପ୍ରଧାନମନ୍ତ୍ରୀଙ୍କର ଏହି ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମ ଆଜି ପଲ୍ଲୀରୁ ଦିଲ୍ଲୀବାସୀ ସଭିଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଉଛି। 75 ବର୍ଷର ସ୍ୱାଧୀନତା ଦିବସର ପୂର୍ତ୍ତି ଅବସରରେ ଆଜି ଆମେ ପାଳନ କରୁଛୁ ସ୍ୱାଧୀନତାର ଅମୃତ ମହୋତ୍ସବ। ଖୁସି ଲାଗେ, ପ୍ରତ୍ୟେକ ଘରେ ତିରଙ୍ଗା ଫରଫର ହୋଇ ଉଡ଼ୁଛି। ଏହି ଉଦୀୟମାନ ପତାକା ଆମକୁ ମନେ ପକାଇ ଦେଉଛି ମଧୁବାବୁଙ୍କର ସେହି ବାଣୀକୁ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ମହିମା ପଡ଼ୁନାହିଁ କି ତୋ ମନେ। ଏଣୁ ଆମେ ଆମ ପୂର୍ବପୁରୁଷଙ୍କର ସ୍ମୃତିଚାରଣ ପୂର୍ବକ ଉତ୍କଳର ସନ୍ତାନ ଓ ଭାରତବର୍ଷର ଉତ୍ତର ଦାୟାଦ ହିସାବରେ ଭାରତର ଟେକ ରଖିବାକୁ ଆଜିର ଏହି ଶୁଭ ଅବସରରେ ଆମେ ସଂକଳ୍ପବଦ୍ଧ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କ ସହ ସେୟାର କରିଦିଅ ଓ ସମସ୍ତଙ୍କୁ Happy Independence Day. Thank you.